Hello friends, Odia Corner YouTube ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି, ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲଟିକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଦେଖିନେବା ଆଜି ଦିନ ଦ୍ୱିପହରର ବଡ଼ ଆଉ ମୁଖ୍ୟ ଖବର। ପ୍ରଥମ କୋଭିଡ-19 ଆକ୍ରାନ୍ତଙ୍କ ସନ୍ଧାନ ମିଳି ନପାରେ, କହିଲେ ଉହାନରେ ପହଞ୍ଚିଥିବା WHO team. କୋଭିଡ-19ର ଉତ୍ପତ୍ତି ସନ୍ଧାନରେ ଚୀନର ଉହାନ ଗସ୍ତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ କହିଛନ୍ତି ଯେ ବିଶ୍ୱ ପ୍ରଥମ କୋଭିଡ-19 ଆକ୍ରାନ୍ତ ବ୍ୟକ୍ତି ଜଣଙ୍କୁ ଚିହ୍ନଟ କରିନପାରେ। ଶୁକ୍ରବାର ଦିନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରୋଗ ସଂକ୍ରାନ୍ତ ବୈଷୟିକ ବିଭାଗର ନେତୃତ୍ୱ ନେଉଥିବା ମାରିଆ ଭ୍ୟାନ୍ କେରଖୋଭ କହିଛନ୍ତି ଯେ ଚୀନର ଉହାନରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତାର ତଦନ୍ତ ଚଳାଇଥିଲେ ସୁଦ୍ଧା ପ୍ରଥମ ଆକ୍ରାନ୍ତଙ୍କୁ ବିଶ୍ୱ କଦାପି ଚିହ୍ନଟ କରିନପାରେ। ଚୀନ ଗସ୍ତରେ ଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଏହି ଟିମ୍ ସମ୍ପ୍ରତି ଏକ ହୋଟେଲରେ 14 ଦିନିଆ କ୍ୱାରେଣ୍ଟାଇନରେ ଥିବାରୁ ଉହାନ ସ୍ଥିତ ବିଶେଷଜ୍ଞମାନଙ୍କ ସହ ଭର୍ଚୁଆଲ ମିଟିଂ କରିବେ। ଏହାଛଡ଼ା କୋଭିଡ-19 ପଜିଟିଭ ଚିହ୍ନଟ ହୋଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବିଶେଷଜ୍ଞ ଦଳର 2 ଜଣ ସଦସ୍ୟଙ୍କୁ ଚୀନ ମଧ୍ୟକୁ ପ୍ରବେଶ କରାଇ ଦିଆଯାଇ ନାହିଁ। ସେପଟେ ଗ୍ଲୋବାଲ ଟାଇମ୍ସ ରିପୋର୍ଟ ଅନୁସାରେ ଉହାନରେ ଥିବା ବିବାଦୀୟ ଜଣେ ଭୂତାଣୁବିତଙ୍କୁ ଚୀନ ସମ୍ମାନିତ କରିଛି। ବ୍ୟାଟ୍ ଉମ୍ୟାନ ଭାବେ ସୁପରିଚିତ ଏହି ଭୂତାଣୁବିତ୍ ହେଉଛନ୍ତି ଉହାନ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିର ଗବେଷିକା ସି ସେଙ୍ଗଲି। ତାଙ୍କୁ ଚାଇନିଜ ଏକାଡେମୀ ଅଫ୍ ସାଇନ୍ସେସର ଜଣେ ଅଗ୍ରଣୀ କର୍ମୀ ଭାବେ ସମ୍ମାନିତ କରାଯାଇଛି। ପରବର୍ତ୍ତୀଟି ହେଲା 11 ଡିଗ୍ରୀ ତଳେ ରାଜ୍ୟର 9ଟି ସ୍ଥାନରେ ପାରଦ, ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ରାଜ୍ୟର 9ଟି ସ୍ଥାନର ତାପମାତ୍ରା 11 ଡିଗ୍ରୀ ତଳେ ଥିବା ଜଣାଯାଇଛି। 5.8 ଡିଗ୍ରୀ ସହ ଫୁଲବାଣୀ ଓଡ଼ିଶାର ସବୁଠାରୁ ଥଣ୍ଡା ସହର ଭାବେ ପରିଗଣିତ ହୋଇଛି। ଏହାଛଡ଼ା ଝାରସୁଗୁଡ଼ା ସହରର ତାପମାତ୍ରା 7.6 ଡିଗ୍ରୀ, ଦାରିଙ୍ଗବାଡ଼ିର 8.0 ଡିଗ୍ରୀ, ସୁନ୍ଦରଗଡ଼ର 8.5 ଡିଗ୍ରୀ, କେନ୍ଦୁଝରର 9.9 ଡିଗ୍ରୀ, ବଲାଙ୍ଗୀରର 10 ଡିଗ୍ରୀ, ସୋନପୁରର 10.2 ଡିଗ୍ରୀ, ଭବାନୀପାଟଣାର 10.5 ଡିଗ୍ରୀ ଓ ସମ୍ବଲପୁରର 10.8 ଡିଗ୍ରୀ ରେକର୍ଡ ହୋଇଛି। ଅପରପକ୍ଷରେ ରାଜଧାନୀ ଭୁବନେଶ୍ୱର ତାପମାତ୍ରା 16 ଡିଗ୍ରୀ ଥିବାବେଳେ କଟକଠାରେ ତାପମାତ୍ରା 15 ଡିଗ୍ରୀ ଥିବା ଜଣାଯାଇଛି। ପରବର୍ତ୍ତୀଟି ହେଲା ଇତିହାସରେ ଏଭଳି ବ୍ୟାପକ ଟିକାକରଣ ଅଭିଯାନ ହୋଇନାହିଁ, ପ୍ରଧାନମନ୍ତ୍ରୀ ମୋଦି। ଆଜି ସମଗ୍ର ଦେଶରେ କୋଭିଡ-19 ଟିକାକରଣ ଅଭିଯାନର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଇତିହାସରେ ଏଭଳି ବ୍ୟାପକ ଟିକାକରଣ ଅଭିଯାନ ହୋଇନାହିଁ। ବିଶ୍ୱରେ 3 କୋଟିରୁ କମ୍ ଜନସଂଖ୍ୟା ଥିବା 100ରୁ ଅଧିକ ଦେଶ ଅଛି, କିନ୍ତୁ ଆଜି ପ୍ରଥମ ପର୍ଯ୍ୟାୟରେ ଭାରତରେ 3 କୋଟି ଲୋକଙ୍କୁ ଟିକା ଦିଆଯାଉଛି। ଆଜି ପୂର୍ବାହ୍ନ 10:30ରେ ଭିଡିଓ କନଫରେନ୍ସିଂ ଜରିଆରେ ଏହି ଅଭିଯାନର ଆରମ୍ଭ କରି ପ୍ରଧାନମନ୍ତ୍ରୀ କହିଲେ ଯେ ସବୁଠୁ ଅଧିକ ଆବଶ୍ୟକ କରୁଥିବା ବ୍ୟକ୍ତି ପ୍ରଥମେ ଟିକା ନେବେ। ସାଧାରଣତଃ ଟିକାଟିଏ ପ୍ରସ୍ତୁତ କରିବାକୁ ଅନେକ ବର୍ଷ ଲାଗେ, କିନ୍ତୁ ଖୁବ୍ ସ୍ୱଳ୍ପ ସମୟ ମଧ୍ୟରେ ଗୋଟିଏ ନୁହେଁ, ଭାରତରେ ନିର୍ମିତ 2ଟି ଟିକା ପ୍ରସ୍ତୁତ ହୋଇଛି। ଏହାଛଡ଼ା ଅନ୍ୟ ଟିକା ପ୍ରସ୍ତୁତି ମଧ୍ୟ ଦ୍ରୁତ ବେଗରେ ଆଗେଇ ଚାଲିଛି। ସମସ୍ତେ ପଚାରୁଥିଲେ ଟିକା କେବେ ମିଳିବ, ଏବେ ତ ଟିକା ମିଳିଲା। ଏହି ଅବସରରେ ମୁଁ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଉଛି। 2ଟି ଟିକା ମଧ୍ୟରେ ଅନ୍ୟୁନ 1 ମାସ ବ୍ୟବଧାନ ରଖିବା ପାଇଁ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି। ଟିକା ନେଇସାରିଲେ ମଧ୍ୟ ଜଣେ ମାସ୍କ ପରିଧାନ ଏବଂ ସାମାଜିକ ଦୂରତ୍ୱ ଆଦି ସତର୍କତା ବର୍ଜନ କରିବା ଅନୁଚିତ। ପ୍ରଥମ ପର୍ଯ୍ୟାୟରେ 3 କୋଟି ଜନତାଙ୍କୁ ଟିକା ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ 30 କୋଟି ଲୋକ ଟିକା ନେବେ। ଭାରତର ବୈଜ୍ଞାନିକ ଏବଂ ଟିକା ଉତ୍ପାଦନ ସାମର୍ଥ୍ୟ ଉପରେ ବିଶ୍ୱର ଅଗାଧ ବିଶ୍ୱାସ ରହିଛି। ଅନ୍ୟ ଦେଶରେ ପ୍ରସ୍ତୁତ ଟିକା ତୁଳନାରେ ଭାରତରେ ନିର୍ମିତ ଟିକା ଅପେକ୍ଷାକୃତ ଶସ୍ତା। ପରବର୍ତ୍ତୀଟି ହେଲା କୋଭାକ୍ସିନ୍ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟାର କାରଣ ହେଲେ ହିତାଧିକାରୀଙ୍କୁ ମିଳିବ କ୍ଷତିପୂରଣ। ଭାରତ ବାୟୋଟେକ୍ ଉତ୍ପାଦ କରୋନା ଭାଇରସ ନିରୋଧୀ ଟିକା କୋଭାକ୍ସିନ୍ ନେବା ଦ୍ୱାରା ଯଦି କୌଣସି ହିତାଧିକାରୀଙ୍କ ଠାରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ସୃଷ୍ଟି ହୁଏ, ତେବେ ତାଙ୍କୁ କ୍ଷତିପୂରଣ ଦିଆଯିବ। ଶୁକ୍ରବାର ଦିନ ଟିକାକରଣ କେନ୍ଦ୍ରମାନଙ୍କରେ ବଣ୍ଟନ କରାଯାଇଥିବା ସମ୍ମତି ଫର୍ମର ସବା ଉପରେ ଉଲ୍ଲେଖ ଥିବା ସର୍ତ୍ତାବଳୀରେ ଏକଥା ଉଲ୍ଲେଖ ଥିବା ଜଣାପଡ଼ିଛି। 6ଟି ସହରରେ ଥିବା କେନ୍ଦ୍ର ସରକାରଙ୍କ ଡାକ୍ତରଖାନାରେ ହୋଇଥିବା ଟିକାକରଣ କେନ୍ଦ୍ରରେ କୋଭାକ୍ସିନ୍ ଦିଆଯିବ। ଏହି ଟିକା ନେବା ପରେ ଯଦି ହିତାଧିକାରୀଙ୍କଠାରେ ସାଂଘାତିକ ପାର୍ଶ୍ୱ ପ୍ରତିକ୍ରିୟା ଉପୁଜେ, ତେବେ ତାଙ୍କୁ ସରକାରୀ ସ୍ୱୀକୃତି ଓ କ୍ଷମତାପ୍ରାପ୍ତ କେନ୍ଦ୍ର କିମ୍ବା ଡାକ୍ତରଖାନାମାନଙ୍କରେ ଚିକିତ୍ସା ଯୋଗାଇ ଦିଆଯିବ। ଟିକା କ୍ରୟ ନିମନ୍ତେ ସରକାର ଦେଇଥିବା ବାବଦରେ ଉଲ୍ଲେଖ ଅଛି ଯେ ସମସ୍ତ ପ୍ରକାର ପାର୍ଶ୍ୱ ପ୍ରତିକ୍ରିୟା ଲାଗି କମ୍ପାନୀମାନେ ଦାୟୀ ରହିବେ। ଜରୁରୀକାଳୀନ ପରିସ୍ଥିତିରେ ସୀମିତ ବ୍ୟବହାର ନିମନ୍ତେ ଅନୁମୋଦନ ପାଇଥିବାରୁ କୋଭାକ୍ସିନ୍ ନେବାକୁ ଇଚ୍ଛୁକ ହିତାଧିକାରୀମାନଙ୍କୁ ଏକ ସମ୍ମତି ଫର୍ମରେ ସ୍ୱାକ୍ଷର କରିବାକୁ ପଡ଼ିବ। ପ୍ରକାରାନ୍ତରେ କହିବାକୁ ଗଲେ ଏହି ଟୀକା ନୈଦାନିକ ପରୀକ୍ଷା ଭାବେ ଦିଆଯିବ। ଏହି ଟୀକା ନେଇଥିବା ହିତାଧିକାରୀଙ୍କୁ ଏକ ଫ୍ୟାକ୍ଟ ସିଟ୍ ଏବଂ ଏକ ଆଡଭର୍ସ ଇଫେକ୍ଟ ସିଟ୍ ଦିଆଯିବ। ଟୀକା ନେବାର ପ୍ରଥମ 7 ଦିନ ମଧ୍ୟରେ ହୋଇଥିବା ଜ୍ୱର, ଯନ୍ତ୍ରଣା ଏବଂ ଲାଲ ପଡ଼ିଯିବା ଆଦି କଥା ସେଥିରେ ସେମାନେ ଉଲ୍ଲେଖ କରିବେ। ପରବର୍ତ୍ତୀଟି ହେଲା ପରୀ ମାମଲାରେ କୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ପ୍ରସଙ୍ଗ, ସରକାରଙ୍କ ଚିଠି ପାଇନାହାନ୍ତି ହାଇକୋର୍ଟ। ବହୁ ଚର୍ଚ୍ଚିତ ନୟାଗଡ଼ ଜିଲ୍ଲାର ପରୀ ହତ୍ୟାକାଣ୍ଡ ମାମଲା ଆଜି ନୂଆ ମୋଡ଼ ନେଇଛି। ସୂଚନା ଅଧିକାର ଆଇନ ବଳରେ ଯେଉଁ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଛି, ତାହା ହେଲା ଜଣେ କାର୍ଯ୍ୟରତ ବିଚାରପତିଙ୍କ ତତ୍ତ୍ୱାବଧାନରେ ଏସ୍ଆଇଟି ଗଠନ ସଂକ୍ରାନ୍ତ ରାଜ୍ୟ ସରକାରଙ୍କ କୌଣସି ଚିଠି ହାଇକୋର୍ଟଙ୍କର ହସ୍ତଗତ ହୋଇନାହିଁ। ଏଣୁ ଏ ଦିଗରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯିବାର ପ୍ରଶ୍ନ ଉଠୁନାହିଁ ବୋଲି ହାଇକୋର୍ଟଙ୍କ ପକ୍ଷରୁ ଅତିରିକ୍ତ ଉପ ରେଜିଷ୍ଟ୍ରାର ଜଣାଇଛନ୍ତି। ସୂଚନାଧିକାର କର୍ମୀ ହେମନ୍ତ ପଣ୍ଡାଙ୍କୁ ମିଳିଥିବା ଏହି ଚିଠି ଆଜି ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ବିଜେପି ଏହି ପ୍ରସଙ୍ଗରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ବିରୋଧରେ ବର୍ଷିଛି। ଶ୍ରୀ ପଣ୍ଡା ମଧ୍ୟ ଏହି ଘଟଣାରେ ବିହିତ କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି କରିଛନ୍ତି। ପରବର୍ତ୍ତୀଟି ହେଲା ରୋଜ ଭ୍ୟାଲି ଚିଟ୍ଫଣ୍ଡ ମାମଲା, ଗୌତମ କୁଣ୍ଡୁଙ୍କ ସ୍ତ୍ରୀ ଶୁଭ୍ରାଙ୍କୁ ଗିରଫ କଲା ସିବିଆଇ। ବହୁ ଚର୍ଚ୍ଚିତ ରୋଜ ଭ୍ୟାଲି ଚିଟ୍ଫଣ୍ଡ ମାମଲାରେ ସଂସ୍ଥାର ଗ୍ରୁପ ଅଧ୍ୟକ୍ଷ ତଥା ପଞ୍ଜି ଚିଟ୍ଫଣ୍ଡ ଠକେଇ ମାମଲାରେ ଗିରଫ ହୋଇ ଜେଲରେ ଥିବା ଅଭିଯୁକ୍ତ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ ଗିରଫ କରିଛି ସିବିଆଇ। ସିବିଆଇର ସ୍ୱତନ୍ତ୍ର ଇଓଡବ୍ଲ୍ୟୁ ଟିମ୍ ଆଜି ପୂର୍ବାହ୍ନରେ ତାଙ୍କୁ କୋଲକାତାରୁ ଗିରଫ କରି ଭୁବନେଶ୍ୱର ଫେରୁଛି। ଆସନ୍ତାକାଲି ତାଙ୍କୁ ଏଠାରେ ସିବିଆଇର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯିବ। ଇଡି ମଧ୍ୟ ଶୁଭ୍ରାଙ୍କ ନାମରେ ଜାମିନ ବିହୀନ ପରୱାନା ଜାରି କରିଥିଲା। ସିବିଆଇ ତାଙ୍କୁ କୋର୍ଟ ଚାଲାଣ କରିବା ପରେ ଇଡି ମଧ୍ୟ ରିମାଣ୍ଡରେ ନେଇ ପଚରାଉଚରା କରିବ ବୋଲି ବିଶ୍ୱସ୍ତ ସୂତ୍ରରୁ ଜଣାପଡ଼ିଛି। ସୂଚନାଯୋଗ୍ୟ, ଗୌତମଙ୍କ ପତ୍ନୀ ଶୁଭ୍ରା ଏହି ଚିଟ୍ଫଣ୍ଡ ସଂସ୍ଥାର ଅନ୍ୟ ଦୁଇଟି ସହଯୋଗୀ ସଂସ୍ଥାର ମୁଖ୍ୟ ଭାବରେ କାମ କରୁଥିଲେ। କୋଲକାତା ଭିଆଇପି ରୋଡରେ ସେ ଆଦ୍ରିଜା ନାମକ ଏକ ସୁନା ଗହଣା ସୋରୁମ୍ ମଧ୍ୟ ଚଳାଉଥିଲେ। ଚିଟ୍ଫଣ୍ଡ ସଂସ୍ଥାରୁ ସଂଗୃହୀତ ମୋଟା ଅଙ୍କର ଟଙ୍କା ଏଥିରେ ବିନିଯୋଗ ହୋଇଥିବା ଅଭିଯୋଗ ହୋଇଥିଲା। ତେବେ ଗୌତମ ଗିରଫ ହେବା ପରେ ଏହାକୁ ଇଡି ସିଲ୍ କରିଦେଇଥିଲା। ଆସନ୍ତାକାଲି ତାଙ୍କୁ ଅଧିକ ପଚରାଉଚରା କରାଯିବା ପରେ କୋର୍ଟ ଚାଲାଣ କରାଯିବ। ଆବଶ୍ୟକ ପଡ଼ିଲେ ତାଙ୍କୁ ରିମାଣ୍ଡରେ ନେବାକୁ ସିବିଆଇ ଯୋଜନା କରିଥିବା ଜଣାପଡ଼ିଛି। ରୋଜ ଭ୍ୟାଲି ଗ୍ରୁପ ଓଡ଼ିଶା ସମେତ ବିହାର, କୋଲକାତା ପ୍ରଭୃତି ରାଜ୍ୟରେ ନିଜର କାୟା ବିସ୍ତାର କରିଥିଲା। ଜମା ଅର୍ଥ ଉପରେ 8ରୁ 27% ସୁଧ ଦେବା ଲୋଭ ଦେଖାଇ ସଂସ୍ଥା ଲୋକଙ୍କଠାରୁ ବିପୁଳ ଅର୍ଥ ସଂଗ୍ରହ କରିଥିଲା। ପରବର୍ତ୍ତୀଟି ହେଲା ଏଣିକି ସ୍କୁଲରେ ଅନଲାଇନ ନାମଲେଖା। ଦୁର୍ବଳ ଶ୍ରେଣୀର ପିଲାଙ୍କୁ ମାଗଣା ଶିକ୍ଷା ପ୍ରଦାନ ସୁନିଶ୍ଚିତ କରାଇବା କ୍ଷେତ୍ରରେ ରାଜ୍ୟ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ଶିକ୍ଷା ଅଧିକାର ଆଇନ 2009ରେ 6ରୁ 14 ବର୍ଷର ବୟସର ପିଲାଙ୍କୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷାଦାନ ପାଇଁ ବ୍ୟବସ୍ଥା କରାଯାଇଛି। ଆଇନର ପାରା 12.1ରେ ସ୍ପଷ୍ଟ ଭାବେ କୁହାଯାଇଛି ଯେ ବେସରକାରୀ ସ୍କୁଲରେ ଆର୍ଥିକ ଅନଗ୍ରସର ଓ ଦୁର୍ବଳ ଶ୍ରେଣୀର ପିଲାଙ୍କ ପାଇଁ 25% ସ୍ଥାନ ସଂରକ୍ଷଣ ରହିବ। ତେବେ ରାଜ୍ୟରେ ଏହି ବ୍ୟବସ୍ଥା ଠିକ୍ ଭାବେ ଲାଗୁ ହେଉନଥିବା ଦୃଷ୍ଟିକୁ ଆସିଥିଲା। ଅଧିକାଂଶ ବିଦ୍ୟାଳୟ ବିଭିନ୍ନ ଆଳ ଦେଖାଇ 25% ସିଟ୍ରେ ନାମଲେଖା କରାଉନଥିବା ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ଏଣିକି 25% ସିଟ୍ରେ ଗରିବ ପିଲାଙ୍କ ନାମଲେଖା ପାଇଁ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ପୋର୍ଟାଲ ww.rteparadharshi.odisha.gov.in ପ୍ରସ୍ତୁତ ହୋଇଛି। ସୂଚନା ଅନୁଯାୟୀ ରାଜ୍ୟ ସରକାର ତଥା ଅନ୍ୟାନ୍ୟ ସ୍ଥାନୀୟ କର୍ତ୍ତୃପକ୍ଷଙ୍କଠାରୁ ସିଓଆର୍ ପାଇଥିବା ଘରୋଇ ଅନୁଦାନ ପ୍ରାପ୍ତ ସ୍କୁଲ ଏହି ପୋର୍ଟାଲରେ ପ୍ରଥମେ ପଞ୍ଜୀକରଣ କରିବେ ଏବଂ 2009 ଶିକ୍ଷା ଅଧିକାର ଆଇନ ବଳରେ 25% ଛାତ୍ରଛାତ୍ରୀଙ୍କ ନାମ ଲେଖା କରାଇବେ। ପରବର୍ତ୍ତୀଟି ହେଲା ଆଜି ଟ୍ରିବ୍ୟୁନାଲରେ କରାଯିବ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ଆଜି ଟ୍ରିବ୍ୟୁନାଲରେ କରାଯିବ। ଟ୍ରିବ୍ୟୁନାଲ କମନ ଇନଫର୍ମେସନ ଫର୍ମାଟକୁ ଚୂଡ଼ାନ୍ତ କରିବା ପରେ ଓଡ଼ିଶା ଓ ଛତିଶଗଡ଼ ମୂଳ ମାମଲାର ଶୁଣାଣି ପାଇଁ ସମୟସୀମା ଧାର୍ଯ୍ୟ ଲାଗି ପୁନର୍ବାର ବୈଠକ କରିବେ ବୋଲି ଜଣାପଡ଼ିଛି। ହୀରାକୁଦ ଜଳଭଣ୍ଡାରକୁ ଅଣମୌସୁମୀ ମାସଗୁଡ଼ିକରେ 1.74 ନିୟୁତ ଏକର ଫୁଟ ମହାନଦୀ ଜଳ ପ୍ରବାହ ସୁନିଶ୍ଚିତ କରିବା ପ୍ରସଙ୍ଗରେ ଆଲୋଚନା ମାଧ୍ୟମରେ ଟ୍ରିବ୍ୟୁନାଲକୁ ଅବଗତ କରାଯିବା ନେଇ ପ୍ରସ୍ତାବ ରହିଛି। ମାତ୍ର ଏହି ପ୍ରସ୍ତାବ ଉପରେ ଦୁଇ ରାଜ୍ୟ ଓଡ଼ିଶା ଓ ଛତିଶଗଡ଼ ଏପର୍ଯ୍ୟନ୍ତ ଆଲୋଚନା କରିନାହାନ୍ତି। ଦୁଇ ରାଜ୍ୟର ଆଇନଜୀବୀଙ୍କୁ ନେଇ ଅନୌପଚାରିକ ଗଠନ ହୋଇଛି, ମାତ୍ର କୌଣସି ଉଚ୍ଚସ୍ତରୀୟ ବୈଠକ ବସିନାହିଁ। ଗତ ଶୁଣାଣି ସମୟରେ ଏକାଠି ବସି ଆଲୋଚନା କରିବା ସକାଶେ ଦୁଇ ରାଜ୍ୟ ଟ୍ରିବ୍ୟୁନାଲଙ୍କ ନିକଟରେ ସମ୍ମତି ଜଣାଇଥିଲେ ବି ତାହା ସମ୍ଭବପର ହୋଇନାହିଁ। ପରବର୍ତ୍ତୀଟି ହେଲା, ଖୁବ୍ ଶୀଘ୍ର ଭୁବନେଶ୍ୱର ଷ୍ଟେସନରେ କାର୍ଯ୍ୟକ୍ଷମ ହେବ ଆଉ ଏକ ଫୁଟ ଓଭରବ୍ରିଜ। ଭୁବନେଶ୍ୱର ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ହେବା ପରଠାରୁ ଯାତ୍ରୀ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ କରୋନା ମହାମାରୀ ସମୟରେ ଯାତ୍ରୀମାନେ କିଭଳି ସାମାଜିକ ଦୂରତା ନିୟମ ପାଳନ କରି ଚଳପ୍ରଚଳ କରିବେ, ସେ ନେଇ ଷ୍ଟେସନ କର୍ତ୍ତୃପକ୍ଷ ଜୋରଦାର ଉଦ୍ୟମ ଆରମ୍ଭ କରିଛନ୍ତି। ଶୀଘ୍ର ଆଉ ଏକ ଫୁଟ ଓଭରବ୍ରିଜ କାର୍ଯ୍ୟକ୍ଷମ ହେବ ବୋଲି ଭୁବନେଶ୍ୱର ଷ୍ଟେସନ ନିର୍ଦ୍ଦେଶକ ଚିତ୍ତରଞ୍ଜନ ନାୟକ ସୂଚନା ଦେଇଛନ୍ତି। ଏଫଓବିର ତଳ ପାର୍ଶ୍ୱର କାମ ସରିଛି, କେବଳ ଉପରି ଭାଗରେ ସିଟ୍ ପଡ଼ିବା କାମ ବାକି ରହିଛି, ଯାହା ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି। ସେହିପରି ଖରାପ ହୋଇ ପଡ଼ିଥିବା ଏକ୍ସାଭେଟର ମଧ୍ୟ ଆଗାମୀ ଦିନରେ କାର୍ଯ୍ୟକ୍ଷମ ହେବ ବୋଲି ଶ୍ରୀ ନାୟକ ସୂଚନା ଦେଇଛନ୍ତି। ଅପରପକ୍ଷେ 2020 ମାର୍ଚ୍ଚ ମାସରୁ ଭୁବନେଶ୍ୱର ଷ୍ଟେସନରେ ରେଳ ଚଳାଚଳ ବନ୍ଦ ରହିଥିଲା। କଟକଣା ଭିତରେ ରେଳ ଚଳାଚଳ ଆରମ୍ଭ ହେବା ଦିନଠାରୁ କେବଳ 1 ନମ୍ବର ପ୍ଲାଟଫର୍ମ ଦେଇ ଯାତାୟାତ କରିବାକୁ ଅନୁମତି ମିଳିଲା। ଏଥିପାଇଁ ରେଳ ମନ୍ତ୍ରାଳୟ ଆଇଆରସିଟିସିକୁ ଅନୁମତି ଦେଇଛି। ଯାତ୍ରୀମାନେ ଟ୍ରେନରେ ଯାତ୍ରା କରୁଥିବା ସମୟରେ ଅର୍ଡର ବୁକ୍ କରି ଖାଇପାରିବେ। ତେବେ କିଛି ବଛା ବଛା ରେଲୱେ ଷ୍ଟେସନରୁ ଏହାର ଶୁଭାରମ୍ଭ କରାଯାଉଛି। କରୋନା କାରଣରୁ ଏହି ସେବା ବନ୍ଦ ଥିଲା। ଆଇଆରସିଟିସିର ଏହି ସୁବିଧା ମାଧ୍ୟମରେ ଯାତ୍ରୀମାନେ ଅନଲାଇନ ମାଧ୍ୟମରେ ନିଜ ପସନ୍ଦର ରେଷ୍ଟୁରାଣ୍ଟରୁ ଖାଦ୍ୟ ଅର୍ଡର କରିପାରିବେ। ଅର୍ଡର କରିବା ସମୟରେ ଷ୍ଟେସନରେ ଏହା କେତେ ସମୟ ମଧ୍ୟରେ ପହଞ୍ଚିବ ତାହା ଯାତ୍ରୀମାନେ ଦେଖିପାରିବେ। ଏଥିପାଇଁ ଯାତ୍ରୀମାନଙ୍କୁ କେଉଁଆଡ଼େ ଯିବାକୁ ପଡ଼ିବ ନାହିଁ, ବରଂ ତାଙ୍କର ସିଟ୍ ନିକଟରେ ଖାଦ୍ୟ ଡେଲିଭରି ହୋଇଯିବ। ଆଇଆରସିଟିସି ଦ୍ୱାରା ଅଧିକୃତ ଇ କ୍ୟାଟରିଂ ସର୍ଭିସ ରେଲ ରେଷ୍ଟ୍ରୋ 2021 ଜାନୁଆରୀ ଅନ୍ତିମ ସପ୍ତାହରୁ କାମ ଆରମ୍ଭ କରିବା ପାଇଁ ପ୍ରସ୍ତୁତି କରିଛି। ଏଥିପାଇଁ କମ୍ପାନୀ କଡ଼ା ଗାଇଡଲାଇନ ମଧ୍ୟ ଜାରି କରିଛି। ଗାଇଡଲାଇନ ଅନୁଯାୟୀ ରେଷ୍ଟୁରାଣ୍ଟର କର୍ମଚାରୀ ଓ ଡେଲିଭରି କର୍ମୀଙ୍କ ଥର୍ମାଲ ସ୍କ୍ରିନିଂ କରାଯିବା ଜରୁରୀ। ନିୟମିତ ଅନ୍ତରାଳରେ ରୋଷେଇ କରିବା ସମୟରେ ରେଷ୍ଟୁରାଣ୍ଟର କର୍ମଚାରୀ ଓ ଡେଲିଭରି କର୍ମୀଙ୍କ ଦ୍ୱାରା ସୁରକ୍ଷାତ୍ମକ ଫେସ୍ ମାସ୍କ ଏବଂ ଫେସ୍ ସିଲ୍ଡର ବ୍ୟବହାର କରିବା ଜରୁରୀ। ସେହିପରି ହାତ ଧୋଇବା ପରେ ଖାଦ୍ୟ ଅର୍ଡର ନେବେ ଡେଲିଭରି କର୍ମୀ। ପରବର୍ତ୍ତୀଟି ହେଲା, ଓଡ଼ିଶାରୁ ଚିହ୍ନଟ ହେଲେ ଆଉ 178 ଜଣ କରୋନା ପଜିଟିଭ। ଆକ୍ରାନ୍ତଙ୍କ ସଂଖ୍ୟା 3,33,000 ଟପିଲା। କରୋନା ମହାମାରୀ କବଳରୁ ଓଡ଼ିଶା ମୁକୁଳିବାରେ ଲାଗିଛି, ଯାହାର ଫଳସ୍ୱରୂପ ଏବେ ଚିକିତ୍ସାଧୀନ ଥିବା ରୋଗୀଙ୍କ ସଂଖ୍ୟାରେ ବଡ଼ ଧରଣର ହ୍ରାସ ଘଟିଛି। ସୁସ୍ଥ ଟ୍ରେଣ୍ଡ ଉପରମୁହାଁ ହୋଇଥିବା ସବୁଠି କରୋନା ଏବେ ଶୂନ ଆଡ଼କୁ ଯାଉଛି। 24 ଘଣ୍ଟାରେ ରାଜ୍ୟରେ 22ଟି ଜିଲ୍ଲାରୁ 178 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 103 ଜଣ କ୍ୱାରେଣ୍ଟାଇନରେ ଥିବାବେଳେ 75 ଜଣ ରୋଗୀ ସ୍ଥାନୀୟ ସଂକ୍ରମିତ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ସଂକ୍ରମିତଙ୍କ ସଂଖ୍ୟା 3,32,127କୁ ବଢ଼ିଛି। ଏନେଇ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପରବର୍ତ୍ତୀଟି ହେଲା, ଟିକା ନେଉଛି ଭାରତ, ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। କହିଲେ ଟିକା ସତ୍ତ୍ୱେ ମାନିବାକୁ ପଡ଼ିବ କଟକଣା। ଟିକାକୁ ନେଇ କୌଣସି ପ୍ରକାରର ଗୁଜବକୁ ବିଶ୍ୱାସ ନ କରିବାକୁ ଅନୁରୋଧ। ମହାମାରୀ ବିରୋଧରେ ମହାଲଢ଼େଇ ଇତିହାସ ରଚିଲା ଭାରତ। ଆଜିଠୁ ସାରା ଦେଶରେ ଆରମ୍ଭ ହେଲା କରୋନା ଟିକାକରଣ। ଦେଶରେ ଆଜି ପ୍ରଥମ ଦିନରେ 3 ଲକ୍ଷରୁ ଅଧିକ ସ୍ୱାସ୍ଥ୍ୟକର୍ମୀଙ୍କୁ କୋଭିଡ-19 ଟିକାକରଣ କରାଯିବା ସହ ବିଶ୍ୱର ସବୁଠୁ ବଡ଼ ଟିକାକରଣ ଅଭିଯାନ ଆରମ୍ଭ ହେଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭିଡିଓ କନଫରେନ୍ସିଂ ଜରିଆରେ ଆଜି ଟିକାକରଣର ଶୁଭାରମ୍ଭ କରିଛନ୍ତି। ଏହାପରେ ସାରା ଦେଶରେ ଟିକାକରଣର ଅଭିଯାନର ଶୁଭାରମ୍ଭ ହୋଇଛି। ତେବେ କୋଭିଡ ଟିକାକରଣର ଶୁଭାରମ୍ଭ ସମୟରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ପ୍ରଥମ ଟିକା ନେବା ପରେ ମାସ୍କ କିମ୍ବା ସାମାଜିକ ଦୂରତା ରକ୍ଷା କରିବା ବି ସେତିକି ଜରୁରୀ ଯେତିକି ପୂର୍ବରୁ ରହିଥିଲା। ଟିକା ନେବା ପରେ ଭାବନ୍ତୁନି କି ଦେଶରୁ ମହାମାରୀ ଅନ୍ତ ହୋଇଗଲା। କରୋନା ମରିନି, କିନ୍ତୁ କରୋନାକୁ ଆମେ ହରାଉଛୁ। ତେଣୁ ଟିକା ଆସିଗଲା ବୋଲି ଆମେ ଆଶ୍ୱସ୍ତି ହୋଇଯିବା। ପୂର୍ବରୁ ଯେଉଁ କଟକଣା ଜାରି ହୋଇଥିଲା, ଟିକା ନେବା ପରେ ବି ଆମକୁ ତାହା ମାନିବାକୁ ପଡ଼ିବ। ସେହିଭଳି ଟିକାକୁ ନେଇ ଅନେକ ଅପପ୍ରଚାର ସୃଷ୍ଟି ହୋଇଛି। ତେବେ ଏଭଳି ଗୁଜବ ତଥା ଅପପ୍ରଚାରକୁ ବିଶ୍ୱାସ ନ କରିବାକୁ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।